ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନା କାର୍ଯ୍ୟକ୍ରମ ଶୀର୍ଷ ସୀମାରେ ପହଞ୍ଚିବା ଯୋଗୁଁ ଲକ୍ଷ ଲକ୍ଷ ଭିଉଅର୍ସ ହେବା ସକାଶେ ମୁଁ ଦେଖୁଛି ବହୁତ ଲୋକ ଟେଲିଫୋନରେ ମୋତେ ପଚାରୁଛନ୍ତି, ପତ୍ର ତ ନ କହିଲେ ଭଲ। ମାନେ ମୁଁ ଦେଖୁଛି ସପ୍ତାହରେ 40ରୁ 50ଟି ପତ୍ର ଆସୁଛି। ଏଣୁ ସମୟ ସ୍ୱଳ୍ପ। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସଂକ୍ଷିପ୍ତରେ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। ତାପରେ ଚିରାଚରିତ ପ୍ରଥାରେ କାର୍ଯ୍ୟକ୍ରମ ମାନେ ଚ୍ୟାନେଲ ଆରମ୍ଭ ହେବା ଠାରୁ ଗୋଟେ ମୋଟିଭେସନାଲ ଆପଣମାନଙ୍କୁ ସଚେତନ କରିବା ପାଇଁ, ସଜାଗ କରିବା ସକାଶେ ମୋର ସୀମିତ ଜ୍ଞାନ ଭିତରେ କିଛି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ତେଣୁ ଆମେ ଆଜିର ଯଦି କାର୍ଯ୍ୟକ୍ରମ ଦେଖିବା, ପତ୍ର ଦୁଇଟି ଆସିଛି, ମାନେ 10-15ଟା ଭିତରୁ ଗଲାଥର ପଢ଼ିଥିଲି, ଆସ୍ତେ ଆସ୍ତେ ପଢ଼ିବା, କାହିଁକିନା ସମସ୍ତେ ଅପେକ୍ଷାରତ ମୋଟିଭେସନାଲ ଜିନିଷ ଶୁଣିବା ପାଇଁ, ରାଶିଫଳ ପାଇଁ, ଆଉ ପତ୍ର ଯେଉଁମାନେ ଲେଖିଛନ୍ତି ସେମାନେ ମଧ୍ୟ ଅପେକ୍ଷାରତ ଥିବେ। ପଢ଼ିବା, ତାପରେ ଆପଣଙ୍କୁ ମୁଁ କାର୍ଯ୍ୟକ୍ରମର ଅବଶିଷ୍ଟ ଅଂଶ ଚୁମ୍ବକରେ ଉପସ୍ଥାପନା କରିବି। ପ୍ରଥମ ପତ୍ରଟି ହେଲା ସୁଦୂର ମାନେ ଲେଖିଛନ୍ତି, ସେଠି ଲେଖିଛନ୍ତି ଦାରିଙ୍ଗିବାଡ଼ି ଫୁଲବାଣୀ, ଅନଡିଭାଇଡେଡ଼ ଫୁଲବାଣୀରୁ ମୁଁ ଲେଖୁଛି। ପ୍ରମୋଦ ସାର୍ ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ କରି ଗ୍ରହଣ କରିବେ। ସିଏ ଲେଖିଛନ୍ତି ଦୁର୍ଯ୍ୟୋଧନ ସାହୁ। ନିଶ୍ଚିତ ଭାବେ ମୁଁ ଭାବୁଛି ଯେ ଆପଣ ଗଞ୍ଜାମରୁ ହିଁ ମାଇଗ୍ରେଟେଡ଼ ହେଇଥିବେ, କାହିଁକିନା ମୁଁ ଯେଉଁଟାକି ଆପଣ କହୁଛନ୍ତି ଦାରିଙ୍ଗିବାଡ଼ି ଆମର ଓଡ଼ିଶାର କାଶ୍ମୀର ବୋଲି ଯାହାକୁ କୁହାଯାଏ। ମୁଁ ଦେଖିଛି ସୋରଡ଼ା ବାଟେ ସର୍ଟକଟ୍ ରାସ୍ତା ବହୁତ ବଢ଼ିଆ ହାଇୱେ ହେଇଛି ଯାଇଛି। ଏଣୁ ମୁଁ ନିଶ୍ଚିତ ଭାବେ ଆପଣଙ୍କର କହିବି ଯେ ଗଞ୍ଜାମରୁ ଯାଇଥିବେ। ସେ ଲେଖିନାହାନ୍ତି ଏଥିରୁ, କିନ୍ତୁ ଲେଖିଛନ୍ତି ପ୍ରମୋଦ ସାର୍ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଆପଣଙ୍କର ଯୁକ୍ତି, ତର୍କ, ପୂର୍ବାପର ସମ୍ବନ୍ଧ, ଉପସ୍ଥାପନା ଶୈଳୀ ମୋ ହୃଦୟକୁ ସ୍ପର୍ଶ କରିଛି। ସେଇଟା ମା ସରସ୍ୱତୀଙ୍କ ଆଶୀର୍ବାଦ। କିନ୍ତୁ ବହୁତ ଦୂରରେ ଅଛି। ମୁଁ ଶୁଣିବାକୁ ପାଇଲି ସେ ଲେଖିଛନ୍ତି ଆପଣ ଭୁବନେଶ୍ୱରର ସ୍ଥାୟୀ ବାସିନ୍ଦା ହେଲେ ମଧ୍ୟ ଆପଣଙ୍କ ନିଜ ଘର ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଠାରେ। ତିଳେ ମାତ୍ର ସନ୍ଦେହ ନାହିଁ। ଆହୁରି ଯଦି ପୂର୍ବାପର ସମ୍ବନ୍ଧ କହିବି, ମୋର ହାଇସ୍କୁଲ କ୍ୟାରିୟର ଆପଣ ଯେଉଁ ଦାରିଙ୍ଗବାଡ଼ି କହୁଛନ୍ତି, ସୋରଡ଼ାରେ ଜମି ବାଡ଼ି ଘର ଦ୍ୱାର ବି ଅଛି। ସ୍ୱ ଉପାର୍ଜନରୁ ଛତ୍ରପୁରରେ ମୁଁ ଘରଦ୍ୱାର ଭଗବାନଙ୍କ କୃପାରୁ କରିଛି। ପୁଅ ଝିଅମାନେ ଭୁବନେଶ୍ୱରରେ କାର୍ଯ୍ୟରତ ପ୍ରତିଷ୍ଠିତ ଥିବା ଯୋଗୁଁ ଏବଂ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ, କାହିଁକିନା 10ରୁ 12ଟି ବିଦ୍ୟୁତ ଗଣମାଧ୍ୟମରେ ଏଇ ଜ୍ୟୋତିଷ କାର୍ଯ୍ୟକ୍ରମ ଆଉ ଆପଣଙ୍କର ନିଶ୍ଚିତ ଭାବେ କହିବି ଅନ୍ୟାନ୍ୟ ଅଙ୍କ ଜ୍ୟୋତିଷ କୁହନ୍ତୁ, ଜ୍ୟୋତିଷ କୁହନ୍ତୁ ବା ବାସ୍ତୁ କୁହନ୍ତୁ, ଏଇସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଆସୁଛି। ଏଣୁ ମୁଁ ନିଶ୍ଚିତ ଭାବେ ତିନୋଟି ଜାଗାର ବାସିନ୍ଦା ବୋଲି ଦାବି କରିବି। ସେ ଲେଖିଛନ୍ତି ସାର୍ ମୋର ରାଶି ନକ୍ଷତ୍ର ହେଉଛି 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ। ସାର୍ ମୁଁ ବାଣିଜ୍ୟ ବ୍ୟବସାୟ ପାଳୁଅ, ହଳଦୀ, କିଛି କଞ୍ଚାମାଲ କରୁଛି। ମୋର ଯୋଡ଼ିଏ ଯାଆଁଳା ପୁଅ, ଜଣେ ବାଙ୍ଗାଲୋରରେ ଚାକିରି କରୁଛି, ଆଉ ଜଣେ ମୁମ୍ବାଇରେ ଚାକିରି କରୁଛି। ମୁଁ ମୋ ସ୍ତ୍ରୀ ରହୁଛୁ, କିନ୍ତୁ ଦୁଇଟି ଯାକ ପୁଅ ବାହା ହେଇନାହାନ୍ତି। 32 ବର୍ଷ ହେଇଗଲା।
ଯୋଡ଼ା ବର୍ଷରେ ଲୋକେ ମନା କରୁଛନ୍ତି। ମକର ରାଶି ପାଇଁ କେଉଁ ପୁଅର ରାଶି ସୁଝିଲେ ବା ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ ହେବ? ଆପଣଙ୍କ ପାଖକୁ ଯିବା ପାଇଁ ବହୁତ ମନ ଚଞ୍ଚଳ ରହୁଛି, ଏଣୁ ଏତେ ଦୂର ଯାଇପାରିବି କି ନାହିଁ, ତେଣୁ ଆପଣଙ୍କୁ ପ୍ରଶ୍ନ ପଚାରିଲି। ଯଦି କିଛି ସର୍ଟକଟ୍ ରାସ୍ତା ଥାଏ ତାହେଲେ ମୁଁ, ମୋ ସ୍ତ୍ରୀ ଏବଂ ମୋ ପାରିବାରିକ ଲୋକ ଆପଣଙ୍କ ପାଖ ଜାଗାରେ ପହଞ୍ଚିବୁ। ପୁଅର ବିବାହ ପାଇଁ ବାଟବରଣ, ହସ୍ତଗଣ୍ଠି, ନିର୍ବନ୍ଧ ଆଉ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମରେ କୁହନ୍ତି ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ, ପଚାରିବା ପାଇଁ। ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଯେଉଁ କଥା ଲେଖିଲେ ଆସିପାରିବେ, କିନ୍ତୁ ଏତେ ଦୂରରୁ ଭୁବନେଶ୍ୱର ଆସିବା ଦରକାର ନାହିଁ। ଛତ୍ରପୁରରେ ମଧ୍ୟ ମୋର ଘର ଅଛି ଏବଂ ଛତ୍ରପୁରର ମୁଁ ସ୍ଥାୟୀ ବାସିନ୍ଦା। ଆପଣ ଦେଖିଥିବେ କେ ନ୍ୟୁଜ୍ ଟିଭି ଜରିଆରେ, କଳିଙ୍ଗ ଟିଭି ଜରିଆରେ ମୁଁ ଆପଣଙ୍କ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଯାଇଥିଲା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଅଧିକାଂଶ ବିଭିନ୍ନ ସଭା ମାନେ ସଂଘ, ବରିଷ୍ଠ ନାଗରିକ, ବାଣିଜ୍ୟ ବ୍ୟବସାୟିକ ସଂଘ, ଏପରିକି ବ୍ରାହ୍ମଣ ସମାଜ, ଏମାନେ ସବୁ ଆସି ମୋତେ ଦେଖା କରିଥିଲେ। ସେମାନେ ଅନୁରୋଧ କରିଥିଲେ ଯେ ଗଞ୍ଜାମ ଜିଲ୍ଲା ପାଇଁ ଛତ୍ରପୁରରେ ଆପଣ 2-3 ଦିନ ଦିଅନ୍ତୁ, ଗଞ୍ଜାମ ଲୋକବାସୀ ଉପକୃତ ହେବେ, ଯେହେତୁ କି ଆପଣ ଏଠାର ସ୍ଥାୟୀ ବାସିନ୍ଦା। ସେମାନଙ୍କର ଅନୁରୋଧ ରକ୍ଷା କରି ମୋର ଅନ୍ତରାତ୍ମା କହିବା ଯୋଗୁଁ ମୁଁ ନିଷ୍ପତ୍ତି କଲି, ଘୋଷଣା କଲି। ଆପଣ ଦେଖିଥିବେ ଆପଣମାନଙ୍କର ଲାଇଭ୍ ଟେଲିକାଷ୍ଟ ହେଉଛି ଜନ୍ମଜାତକ କଳିଙ୍ଗ ଟିଭିର କାର୍ଯ୍ୟକ୍ରମ କୁହନ୍ତୁ, କେ ନ୍ୟୁଜ୍ର କାର୍ଯ୍ୟକ୍ରମ ମଧ୍ୟ ଘୋଷଣା କରିଛି। ତେଣୁ ଗଞ୍ଜାମ ଜିଲ୍ଲା ପାଇଁ ଆପଣମାନେ ମଧ୍ୟ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଦେଖନ୍ତୁ, ମାସର ପ୍ରଥମ ସପ୍ତାହ, ପ୍ରତି ମାସର, ଖାଲି ଆସନ୍ତା ମାସ ଏ ମାସ କଥା କହୁନି, ପ୍ରତି ମାସର ଆମେ ବଞ୍ଚିଥିଲା ଯାକ ପ୍ରଥମ ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ଗଞ୍ଜାମବାସୀ ଲୋକଙ୍କ ସହିତ ଜାତକ ବିଚାର, ଜାତକ ବିମର୍ଶ ମୁଁ କରିବା ପାଇଁ ଘୋଷଣା କରୁଛି। ଆବଶ୍ୟକ ସ୍ଥଳେ ମୁଁ ନିଶ୍ଚିତ ଭାବେ ଗୋଟାଏ ଦିନ ରବିବାରକୁ ମଧ୍ୟ ପରିବର୍ତ୍ତିତ କରିପାରେ, ବର୍ତ୍ତମାନ ନାହିଁ, କାହିଁକିନା ଗୁରୁବାର, ଶୁକ୍ରବାର, ଶନିବାର ଭୁବନେଶ୍ୱରରେ ମୋତେ ରହିବାକୁ ବାଧ୍ୟ। ବିଭିନ୍ନ କାର୍ଯ୍ୟକ୍ରମ ଆମର ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୋର ଲାଇଭ୍ ଟେଲିକାଷ୍ଟ ହେଉଛି। ଏଣୁ ପ୍ରତି ମାସର ପ୍ରତି ସପ୍ତାହରେ ତ ଯାଇପାରିବିନି, ପ୍ରତି ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧ ଦିନ ଛତ୍ରପୁର ସ୍ଥିତ ମୋର ସ୍ଥାୟୀ ବାସଗୃହ ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼, ଛତ୍ରପୁରରେ ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳବାର, ବୁଧବାର ଗଞ୍ଜାମ ଜିଲ୍ଲାବାସୀ ବା ଯେଉଁମାନେ ଆସିବେ, ଖାଲି ଫାଷ୍ଟ ପ୍ରିଫରେନ୍ସ ଦେବି ମୁଁ ଗଞ୍ଜାମ ଜିଲ୍ଲା ପାଇଁ। ଅନ୍ୟ ଲୋକ ଆସିଥିଲେ ଯେ ମନା କରାଯିବ ତାର ନାହିଁ, କିନ୍ତୁ ସେମାନଙ୍କର ବିଷୟ ବିଚାର, କାହିଁକିନା ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହେଇକି ଯାଇଥିବେ, ଆସିବେ। ଠିକଣା ତ କହିଲି, Debashish Nibas, girls high school road, Chhatrapur, Ganjam. Telephone number note କରନ୍ତୁ। କାହିଁକି ଟେଲିଫୋନ୍ କହିଲି, ବେଶୀ ଗହଳି ହେଉଛନ୍ତି। ଅଫିସର ଯିଏ ଆସିଷ୍ଟାଣ୍ଟ, ସିଏ ଭୁବନେଶ୍ୱରରେ ଯିଏ ମୋ ପାଖରେ ରହେ, ସେ ମୋ ସାଙ୍ଗରେ ଛତ୍ରପୁର ଯାଏ। ତେଣୁ ତାର ନମ୍ବର ରଖିଥାନ୍ତୁ, ତା ନମ୍ବରରେ ଟେଲିଫୋନ୍ କରିବେ, ବୁକିଂ କରିବେ, ନିଜ ନମ୍ବର ଟାଇମିଂ ନେବେ। ଛତ୍ରପୁରର ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧବାର ଆସିପାରିବେ। ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979। କାହିଁକିନା ବହୁତ ଏଙ୍ଗେଜ୍ ଆସିବ, କାହିଁକିନା ବହୁତ ଲୋକ ଫୋନ୍ କରୁଛନ୍ତି। ଯଦି ଏଙ୍ଗେଜ୍ ଆସିଲା, ଆଉ ଗୋଟିଏ ନମ୍ବର ନିଶ୍ଚିତ ଭାବେ ଅଫିସ୍ ନମ୍ବର 9437203868। ଏଇ ନମ୍ବରରେ ଫୋନ୍ କରି ଯିଏ ଧରିବ, ଆସିଷ୍ଟାଣ୍ଟ କି ମ୍ୟାନେଜର ଯିଏ ଧରିବ, ନିଜର ନାଁକୁ ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ। କାହିଁକିନା ମୁଁ କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ, କମ୍ପ୍ୟୁଟର ବ୍ୟବହାର କରେ ନାହିଁ, କେବଳ ପଞ୍ଜିକା ପ୍ରକାରେ କରାଯାଏ। ମୋତେ କରିବାକୁ 3 ଘଣ୍ଟା ଲାଗିବ। ଯଦି ଅପେକ୍ଷାରତ ଥିବେ ମୁଁ କରିଦେବି, କିନ୍ତୁ ଆପଣ ଧରିକି ଆସିବାଟା ଉଚିତ। ଏ ଆପଣମାନଙ୍କ ପାଇଁ ଘୋଷଣା। ଆପଣ ସୁଦୂର ଲେଖିଛନ୍ତି ଫୁଲବାଣୀ, ଅନଡିଭାଇଡେଡ଼ ଫୁଲବାଣୀ, ଦାରିଙ୍ଗିବାଡ଼ି, ଯେଉଁଟାକି ଆମେ କହୁଛେ ଓଡ଼ିଶାର ବର୍ତ୍ତମାନ ଅତ୍ୟନ୍ତ ପ୍ରଚାର ପ୍ରସାର ବହୁଳ ସ୍ଥାନ, ଆପଣ ଆସିପାରିବେ, ଏଥିରେ ତିଳେ ମାତ୍ର। କିନ୍ତୁ ଅନୁରୋଧ, ଜାତକ ଧରିକି ଆସିବେ। ଇଏ ହେଲା ଗୋଟିଏ ପତ୍ର। ଦ୍ୱିତୀୟ ପତ୍ରଟି ଲେଖିଲେ, ଇଏ ଲେଖିଛନ୍ତି ହୃଷିକେଶ ପଣ୍ଡା, ରଜାସାହି, ହିଞ୍ଜିଳିକାଟ, ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ, ସେଇ କଥା ଏକା ଲେଖିଛନ୍ତି। କରିବେ, ଆପଣ ଭୁବନେଶ୍ୱରରେ ରହୁଛନ୍ତି। ମୁଁ ଯେତେବେଳେ ଯାଇଥିଲି 5 ବର୍ଷ ତଳେ, ମୋତେ ଯାହା ଫଳାଫଳ ଲେଖିଥିଲେ ମୋ ପୁଅ ଝିଅର ଅକ୍ଷର ଅକ୍ଷର ହେଲା, ଚାକିରି କଲେ, ବିବାହ ବି ହେଲେ, କିନ୍ତୁ ସନ୍ତାନ ସନ୍ତତିରେ ବିଳମ୍ବ ହେଉଛି। ତେଣୁ ଆପଣଙ୍କୁ ଜାତକ ଦେଖାଇବା ପାଇଁ ମୁଁ ଯିବାକୁ ଚାହୁଁଛି। ମୋର ଛୁଟି କମ୍, ଭୁବନେଶ୍ୱର ଯିବି ଏତେ ଦୂରରୁ। ଦୟାକରି ଆପଣ ନିଜ ଗ୍ରାମ ଛତ୍ରପୁରର ବାସଗୃହରେ କେବେ ଦେଖୁଛନ୍ତି, ଟେଲିଫୋନ୍ ନମ୍ବର ଦେଲେ ଆମେ ନମ୍ବରରେ ଫୋନ୍ କରି ଆପଣଙ୍କର ଛତ୍ରପୁର ବାସଗୃହକୁ ଯିବୁ। ଆପଣ ଯେଉଁ ଟିଭିରେ କହୁଛନ୍ତି ସନ୍ତାନ ଗୋପାଳ ଯନ୍ତ୍ର, ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର, ବଶୀକରଣ ଯନ୍ତ୍ର, ତିନୋଟି ଯନ୍ତ୍ର ଆବଶ୍ୟକ। କେମିତି ପୂଜା କରାଯାଉଛି ପଦ୍ଧତି ଆଣିମୁ ଏବଂ ଭୁବନେଶ୍ୱର ନ ଯାଇ ଛତ୍ରପୁର ଗଲେ ହେବ କି ବୋଲି ପ୍ରଶ୍ନ ପଚାରେ। ହେବ ଆଜ୍ଞା, ଏଥିରେ କ'ଣ ଅଛି? ହିଞ୍ଜିଳିକାଟ ଆଜ୍ଞା, ଗଞ୍ଜାମ ଜିଲ୍ଲା, ଆମର ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। କିନ୍ତୁ ଦୁଇ ଜଣ ଯାକର ଜାତକ ଧରିକି ଆସିବେ। ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ସ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି ସନ୍ତାନ ଝିଅମାନଙ୍କର ନାହିଁ ଆଜ୍ଞା। ସେମାନେ ଗର୍ଭଧାରଣ, ପ୍ରସବ, ୟୁଟେରସ୍, ଓଭରିସ୍, ମୁଖ୍ୟ ହେଲା ପୁଅ। ତେଣୁ ପୁଅ ଝିଅ ଦୁଇ ଜଣ ଯାକର ଧରିକି ଆସିବେ। ଆମେ ଗାଣିତିକ ହିସାବ ନିକାଶ କରିବା। ଆବଶ୍ୟକ ସ୍ଥଳେ ମୁଁ ପ୍ରତିକାର ସନ୍ତାନ ଗୋପାଳ ଯନ୍ତ୍ରକୁ କେମିତି ପୂଜା ହେବ, କେବେ ପୂଜା ହେବ, କେଉଁ ପଦ୍ଧତିରେ ହେବ ଉପଦେଶ ଦେବି। ଫଳରେ ନିଶ୍ଚିତ ଭାବରେ ମୋର ଆତ୍ମବିଶ୍ୱାସ, ବହୁ ଲୋକକୁ 22 ବର୍ଷ ହେଲା ବିଭିନ୍ନ ଗଣମାଧ୍ୟମରେ ମୁଁ କହି ଆସୁଛି, ବିଶ୍ୱାସ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବା ସୁନିଶ୍ଚିତ। ଇଏ ଥିଲା ଦୁଇଟି ପତ୍ର। ତେଣୁ ଆପଣଙ୍କୁ ଯେଉଁ ପଚାରିଛନ୍ତି ହିଞ୍ଜିଳିକାଟ ବାବୁ, ଛତ୍ରପୁର ବ୍ରହ୍ମପୁର ବେଶୀ ଦୂର ନାହିଁ ଆଜ୍ଞା, 30-35 କିଲୋମିଟର ହେବ। ଆପଣ ଆସିପାରିବେ। ଟେଲିଫୋନ୍ ନମ୍ବର ମୋର ରଖିଥାନ୍ତୁ, ଫୋନ୍ କରିବେ, ଆସିବେ। 9437357979। ନିଜର ଜାତକ, ଧର୍ମପତ୍ନୀଙ୍କର ଜାତକ, ସନ୍ତାନ ସନ୍ତତି ପାଇଁ ଆଣିଲେ ଆମେ ଗାଣିତିକ ହିସାବ କରି ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା କରିବା। କେବେ ଗର୍ଭଧାରଣ କରିବ, ମାନେ ପିଲାଟି କେମିତି ହେଇଥିବ, ହୃଷ୍ଟପୃଷ୍ଟ କି ପ୍ରିମେଚୁଅର୍ଡ ଅପରିପକ୍ୱ ସନ୍ତାନ, ଆମେ ଆଲୋଚନା କରିବା। ଫୋନ୍ ଲେଖନ୍ତୁ 9437357979। ଛତ୍ରପୁର, ଆପଣ ତ ଭୁବନେଶ୍ୱର ଆସିଛନ୍ତି ବୋଲି ଲେଖିଛନ୍ତି। ଛତ୍ରପୁର ହେଲା Debashish Nibas, girls high school road, Chhatrapur, Ganjam. ଭୁଲିବେ ନାହିଁ, ଏତେ ଦୂର ଖର୍ଚ୍ଚାନ୍ତ ହେଇ ଆସିବା ନାହିଁ, ଆପଣ ଛତ୍ରପୁର ଆସିପାରିବେ। ସମୟ ତ ସ୍ୱଳ୍ପ। ବର୍ତ୍ତମାନ ଯଦି ଦେଖିବା, ମୁଁ କହିବି ଯେ ଆପଣଙ୍କର ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆମେ କରୁନେ, ଆମର ସନ୍ଦେହ ଭିତରେ ଆଜ୍ଞା ଆମେ ରହିଯାଇଛେ। ହେବାକୁ ହେବନି ଆଜ୍ଞା, କ'ଣ ସନ୍ଦେହ କରିକି କ'ଣ କରିବେ, କିଛି ହେବନି। ଏଣୁ ଆପଣଙ୍କର ବିଶ୍ୱାସ ମୂଳେ ଜଗତ। ଏଣୁ ଭଗବାନଙ୍କୁ ବିଶ୍ୱାସ କରିବେ, ବାପା ମାଆକୁ ବିଶ୍ୱାସ କରିବେ, ନିଜ ଉପରେ ବିଶ୍ୱାସ ରଖିବେ। Self confidence is a companion of success. ଆତ୍ମବିଶ୍ୱାସ ହିଁ ସଫଳର ସୂଚନା। ଆପଣମାନେ ଯେଉଁ ପତ୍ର ଲେଖୁଛନ୍ତି, ଆପଣଙ୍କ ପାଖରେ ସହିଷ୍ଣୁତାର ଅଭାବ, ସହନଶୀଳତାର ଅଭାବ। ପ୍ରତ୍ୟେକ ଜିନିଷର ଗୋଟେ ସହନଶୀଳତା ଥାଏ। Patience with self is a confidence, patience with family is a love, patience with others is a respect, but lack of patience became a patient. ତେଣୁ ପେସେଣ୍ଟ ହେବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରନ୍ତୁ। କାହିଁକି ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କଥା, ଆମେ କର୍ମ କରିବାକୁ ପଡ଼ିବ ଆଜ୍ଞା।
ବିନା କର୍ମରେ କିଛି ହେବ ନାହିଁ। କର୍ମକୁ ଭାଗ୍ୟକୁ ମଧ୍ୟ ଭାଗ୍ୟବାଦୀ ହେବାକୁ ଥିଲେ ସିଏ କର୍ମ କରିବାକୁ ପଡ଼ିବ। କାହିଁକି ମୁଁ କଥା ଆପଣଙ୍କୁ ବାରମ୍ବାର କହୁଛି, ଗୋଟେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜଣେ ଜ୍ୟୋତିଷ କର୍ମକୁ ଜୋର ଦେବା ହେଉଛି ସ୍ୱତନ୍ତ୍ରତା। କାହିଁକି ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିଲି, ଗୀତା ଆଜ୍ଞା, ଗୀତା ଆପଣ 5200 ବର୍ଷ ତଳେ ଲେଖାଯାଇଥିଲା ବା ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅର୍ଜୁନଙ୍କୁ କହିଥିଲେ। ଆମେ ଅର୍ଜୁନଙ୍କୁ କହିଥିଲେ ବୋଲି ଶୁଣୁଛେ, କିନ୍ତୁ ନିଜକୁ ଅର୍ଜୁନ ଜାଗାରେ ରଖିକି ଶୁଣନ୍ତୁ। ଆପଣ ଦେଖିବେ 18ଟି ଅଧ୍ୟାୟ, 700 ଶ୍ଲୋକ, 5200 ପୂର୍ବ ଲେଖାଯାଇଥିଲା। ଗୀତାର ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ପୃଷ୍ଠା, କୌଣସି ଜାଗାରେ ହିନ୍ଦୁ ଶବ୍ଦ ନାହିଁ। କାହିଁକିନା ଗୀତା ଗୋଟେ ଧର୍ମଗ୍ରନ୍ଥ ନୁହଁ ଆଜ୍ଞା। It's not a religious book, is a code of conduct, କର୍ମ ସଂହିତା। ଆଉ ପାଦେ ଆଗକୁ ଯାଇ କହିବି, ଯେହେତୁ କି ମୁଁ 75 ବର୍ଷରେ ପଦାର୍ପଣ କରିସାରିଲିଣି, 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, ଦୀର୍ଘ 2000ରୁ 2022 ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ଟିଭିରେ କହିଲି। ସେ ଅନୁଭୂତିଟା କହୁଛି, Gita is a problem solving manual. ସମସ୍ତ ସମସ୍ୟା ସମାଧାନର ଗ୍ରନ୍ଥ। ସବୁ କଥା ଆଜ୍ଞା, କିଛି ନାହିଁ। ଆପଣଙ୍କର ନିଜକୁ ଚିହ୍ନିବା, କ୍ରୋଧକୁ ନିୟନ୍ତ୍ରଣ କରିବା, ଭଗବାନ କିଏ, ମଲା ପରେ କେଉଁଠିକି ଯିବା, କେତେ ଦୂର, ସବୁ କଥା ପ୍ରାଞ୍ଜଳ ଭାବେ ଲେଖାଯାଇଛି। କିନ୍ତୁ ତାକୁ ଦିନକୁ ଗୋଟିଏ ଶ୍ଲୋକ ପଢ଼ନ୍ତୁ ଆଜ୍ଞା। ଆଜି ହିଁ ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ମାନବିକତା ହେଉ ଆପଣଙ୍କର ଧର୍ମ, କର୍ତ୍ତବ୍ୟ ଆଉ ସେବା ହେଉ ଆପଣଙ୍କର ଜାତି। ପ୍ରତିଦିନ ଗୋଟିଏ ଶ୍ଲୋକ ପଢ଼ନ୍ତୁ, ବ୍ୟାଖ୍ୟା କରନ୍ତୁ। ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ଶ୍ରୋତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। କେବଳ ଅଭାବ ରହିଯାଇଛି କର୍ତ୍ତା। ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ଶପଥ ନିଅନ୍ତୁ। ନିଶ୍ଚିତ ଭାବେ ପ୍ରଭୁ ମାର୍ଗଦର୍ଶକ ଭାବରେ ଆପଣଙ୍କୁ ଉଚିତ ରାସ୍ତା ବତାଇବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର, ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 ପାଇଁ ଶୁଭ ସମୟ ନାହିଁ। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନର ସମ୍ମୁଖୀନ ହେବେ। ଅଧିକ ପରିଶ୍ରମ କରିବେ, କମ୍ ପାରିଶ୍ରମିକ ମିଳିବ। ଋଣଗ୍ରସ୍ତ ହେବେ। ବନ୍ଧୁମାନେ ବିଶ୍ୱାସଘାତକତା କାମ କରିବେ, ଫଳରେ କର୍ମକ୍ଷେତ୍ରରେ ଅହେତୁକ ବିଳମ୍ବ ସୃଷ୍ଟି ହେବ। ଏଣୁ ପ୍ରତିବନ୍ଧକକୁ ମୋଚନ କରିବା ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶ, ଅତ୍ୟନ୍ତ ଶୁଭ। ବୃଷ ଲଗ୍ନ ବୃଷ ରାଶି, ତୁଳା ଲଗ୍ନ ତୁଳା ରାଶି ପାଇଁ ଶନି, ଯାହାକୁ ଆପଣମାନଙ୍କୁ ଡରେଇ ଦିଆଯାଉଛି, ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, କେନ୍ଦ୍ରାଧିପତି କୋଣାଧିପତି, ମାନେ ନବମ ଘରର ଅଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଭାବରେ ଶୁଭ ସ୍ଥାନରେ ଥିବା ଯୋଗୁଁ ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବେକାରଙ୍କ ପାଇଁ ପ୍ରାଇଭେଟ ସେକ୍ଟରରେ ନିଯୁକ୍ତି ମିଳିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୂର୍ଣ୍ଣ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ବୃହସ୍ପତି ଓ ଶନିଙ୍କର ସ୍ଥିତି ଅବସ୍ଥିତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଏପରିକି ଉଦ୍ୟମରେ ସଫଳତା ମିଳିବ। କୌଣସି ପ୍ରତିଭାଶାଳୀ ବ୍ୟକ୍ତି, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ କର୍କଟ ରାଶି ପାଇଁ ନବମ ତଥା ଭାଗ୍ୟ, ଧାର୍ମିକ ଚିନ୍ତାଧାରା, ବିଦେଶ ଯାତ୍ରା, ଉଚ୍ଚଶିକ୍ଷା ଗୃହରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ନିଜ ଗୃହ ମୀନ ରାଶି ଗୃହରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର। ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଆଜିର ଦିନଟି ମଧ୍ୟ ଏକଜିଦିଆ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ହେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଆଶାନୁରୂପ ଶୁଭଫଳ ହାତ ଛଡ଼ା ହୋଇଯିବ। ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର, ଚକ୍ରାନ୍ତ ମନୋବଳକୁ ଦୁର୍ବଳ କରିଦେବ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶାୟ ନମ ବୀଜଃ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳକଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଶୁଭ, କାହିଁକିନା 3 ବର୍ଷ ଭୋଗିଲେ ଆଜ୍ଞା ଖରାପ, ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଆସିଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଅବିବାହିତଙ୍କ ପାଇଁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ ହେବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହେଉଥିଲେ, ଆଶାନୁରୂପ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଅର୍ଥ ଉପାର୍ଜନ କରିବେ, ଋଣମୁକ୍ତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂ ସମ୍ପତ୍ତି କ୍ରୟ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଅଶୁଭ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ବିଛା ରାଶି ଗୃହଠାରୁ ପଞ୍ଚମ ସ୍ଥାନ ସନ୍ତାନ ପ୍ରତିଦ୍ୱନ୍ଦିତା ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ଛୁଆ ପିଲାମାନଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ଶିକ୍ଷା ଦୀକ୍ଷା ଉନ୍ନତି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ନିଜେ ନିଜର ବାକ୍ୟ ବିନିମୟ, ଔଦ୍ଧତ୍ୟ, ଅହଙ୍କାର, ଏପରିକି କଟୁ ସମାଲୋଚନା ଯୋଗୁଁ ପ୍ରତ୍ୟେକ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବ। ଆପଣଙ୍କ ବିରୁଦ୍ଧରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟର ମଧ୍ୟ ମାଲି ମକଦ୍ଦମା ଦାଖଲ ହେବ, ଯାହାକି ବିଚାରପତିମାନେ ସମୀକ୍ଷା କରି କଟୁ ସମାଲୋଚନା ଦେବେ, ଜନପ୍ରିୟତା ହ୍ରାସ ହେବ, କ୍ଷମତାରୁ ଅପସରି ଯିବାର ସ୍ପଷ୍ଟ ସୂଚନା ମିଳୁଛି। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଆନ୍ତରିକତାର ସହିତ କରିବେ କିଛି ଉପଶମ ମିଳିବ, ନଚେତ୍ କ୍ଷମତାରୁ ଓହରିଯିବା ସୁନିଶ୍ଚିତ। ଫଳରେ ନିଜେ ମଧ୍ୟ ନିଜ ଆଡ଼ୁ ମଧ୍ୟ କର୍ମରୁ ନିବୃତ୍ତ ରହିବା ପାଇଁ କହିପାରନ୍ତି।
ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21 ବାଇ ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଅଂଶୀଦାର ଭାବରେ ନୂଆ ବିଜନେସ୍ କରିବା ପାଇଁ ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ତଥାପି 21/10 ଉତ୍ତରଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ଅଳଙ୍କାର, ସୁନା, ବସ୍ତ୍ର ଖରିଦ କରିବେ ବା କୌଣସି ବ୍ୟକ୍ତିଙ୍କ ଠାରୁ ଉପହାର ମିଳିବ। ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶାନୁରୂପ ଶୁଭଫଳ ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଆପଣଙ୍କୁ ଯେଉଁ ଭୁଲ ବୁଝାଯାଉଥିଲା, ସମସ୍ତେ ସମସ୍ତଙ୍କ ଭୁଲ ପାଇଁ ଅନୁତାପ କରିବେ, ସଂଶୋଧନ କରିବେ। ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାରିବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ପ୍ରତ୍ୟେକ ଉଦ୍ୟମରେ ଆଶାନୁରୂପ ଶୁଭଫଳ ପାଇ ଅର୍ଥ ସଞ୍ଚୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।